ଆଜି ସନ୍ଧ୍ୟା 6ଟା।
ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଅନିରୁଦ୍ଧ, କଣ କରନ୍ତି ଆପଣ?
ମୁଁ ଏଇକା ମେଡ଼ିସିନ କମ୍ପାନୀରେ ସୁପରଭାଇଜର ଭାବେ କାମ କରୁଛି।
ଏମିତି କିଛି ମେଡିସିନ ଅଛି ଯୋଉଟା ଆପଣଙ୍କ ପାଖରେ ଥିବ, ମୁଁ ଶୋଇବି 4-5 ଘଣ୍ଟାରେ ଯେମିତି ପୁରା ନିଦ ହେଇଯିବ, ତାପରେ ଉଠିବି ଆରାମ, ସେଟା ସାଇଡ୍ ଇଫେକ୍ଟ ହବନି ତ କିଛି?
ହଁ, ସେମିତି ବି ଅଛି ସେମିତି। ନାଇଁ, ସେମିତି କିଛି ସାଇଡ୍ ଇଫେକ୍ଟ ତ ଆଜି ପର୍ଯ୍ୟନ୍ତ ଦେଖେଇନି।
ଦେଖ, ନିଜ ଜିନିଷ ବିକିବା ପାଇଁ ସାଇଡ୍ ଇଫେକ୍ଟ କଥା କାଟିଦେଲେ,
ଆଉ ତ କରିବାକୁ ପଡ଼ିବ ନା।
କହିବାକୁ ପଡ଼ିବ, ମାନିଗଲେ। ପୁରୁଷୋତ୍ତମ ସାର୍, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ଥାକ ପାଇଁ ମୁଁ ପ୍ରଶ୍ନ ନେଇକି ଆସିବି ଆପଣଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଅଧ୍ୟାତ୍ମୀୟ ରାମାୟଣର ଲେଖକ କିଏ? ଆପଣଙ୍କ ସମୟ ଆରମ୍ଭ ହେଲା। ସମୟ ସରି ଆସିଲା, ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଗୋଟେ ଥାକରେ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ଚାଲିଯିବ ଆମ ଚନ୍ଦନା ମ୍ୟାଡ଼ାମଙ୍କ ପାଖକୁ। ଚନ୍ଦନା ମ୍ୟାଡ଼ାମ, କ'ଣ ଲାଗୁଛି?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ, ସାର୍ଙ୍କ ଉତ୍ତର ଠିକ୍ ଅଛି ନା ଇଏ ପ୍ରଶ୍ନ ଚନ୍ଦନା ମ୍ୟାଡ଼ାମଙ୍କ ପାଖକୁ ଯିବ?
ଆଧ୍ୟାତ୍ମିକ କୁଇଜ ଶୋ ବେଦବ୍ୟାସ ଆଜି ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।